ନମସ୍କାର, ପୁନୀତ କ୍ରିଏସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭ୍ଲଗ୍ ହେଉଛି, ମୁଁ ଆଜି ମଣ୍ଡା ପିଠା ବନେଇଛି ଆଉ ସିଝା ମଣ୍ଡା, ଆଉ ମାନେ ଫାର୍ଷ୍ଟ ଟାଇମ୍ ହିଁ ବନେଇଛି, ମାନେ କେବେ ବି ବନେଇ ନଥିଲି। ତ ଛେନା ଥିଲା, ତ ମୁଁ ଛେନା ନଡ଼ିଆ ଆଉ ବିରି ଏ ଦୁଇଟା ପୁର କରିଛି। ଆଉ ଗୋଟେ ମଟର ଆଳୁ ବି ଭଲ ଲାଗେ, କିନ୍ତୁ ମୁଁ ତ ମଟର ପକେଇ ନଥିଲି ପାଣିରେ, ତ ସେଥିପାଇଁ ମଟରଟା କରିନି। ତ କରିଦେଲି ସିନା, ମାନେ ଏତେ କଷ୍ଟ, ଆପଣ ଭିଡ଼ିଓଟା ଦେଖିବେ ଜାଣିବେ। ଫାର୍ଷ୍ଟ ମୁଁ ୟୁଟ୍ୟୁବରୁ ଦେଖିଥିଲି, ତାପରେ ମିଲିକି ବି ଡାକିଥିଲେ ଟିକେ ହେଲ୍ପ କରିବା ପାଇଁ। ମାନେ ଫାଷ୍ଟ ସେ ଜନ୍ତନୀ କର, ତାକୁ ଗଢ଼ି ଗାଢ଼ି ସବୁ କରି, ଓ ମାନେ ଫାଷ୍ଟ କ'ଣ କି ଲଞ୍ଚ ପରେ ପରେ ସାଙ୍ଗେ ସାଙ୍ଗେ ଏଇଟାକୁ ଷ୍ଟାର୍ଟ କରିଦେଲି। ତ ସବୁ ଜନ୍ତନୀ କରି ପିଠା କରି, ପିଠା ସରିଲା ପରେ ପୁଣି ଘର ଓଳେଇକି ତାକୁ ପୁଣି ପୋଛିବା ପାଇଁ ପଡ଼ିଲା, ସେ ଯେଉଁ ଜାଗା ସବୁ ଅଠା ଅଠା ହେଇଯାଇଥିଲା। ତ ପୁରା ମୋ ପିଠି ପିଠି ମାନେ ପୁରା ବଙ୍କା ହେଇଗଲାଣି, ଆଉ କିଛି ନାହିଁ ଅବସ୍ଥା। ତ ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ ବହୁତ କଷ୍ଟ, ଆଉ ଇଚ୍ଛା କରିବେନି କି ପିଠା ବୋଧେ ଭାବୁଛି ମୁଁ ଆଉ କରିବିନି, ଏଇଟା ବହୁତ କଷ୍ଟ ପିଠାଟା। ତାପରେ ଆଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଥିଲେ, ତାଙ୍କ ବାହାଘରଟା ଅଛି ଜୁନ୍ 1ରେ, ତ କାର୍ଡ଼ ନେଇକି। ତ ଫାଷ୍ଟ ମୁଁ ତାଙ୍କୁ ହିଁ ଟେଷ୍ଟ କରିଲି, ଆଉ ସେ ତ କହିଲେ ବି ଭଲ ହେଇଛି। ତ ଆପଣମାନେ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। ତ ଦେଖ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ମଣ୍ଡା ପିଠା ଖାଇବାର ଇଚ୍ଛା ହେଲା। ପାଖକୁ ପଳେଇ ଆସନ୍ତୁ, ସାଉଣ୍ଡ ଶୁଭିବନି। ତ ଆଜି ଆମ ଘରୁ ଭାଇ ଆସିଥିଲା, ତ ଛେନା ଆଣିଥିଲା। ତ ମୁଁ କହିଲି ଆଜି ମଣ୍ଡା ପିଠାଟା ଖାଇଦେବା, କରିଦେବା। ମିଲିକି କହିଲି, ଚାଲ ଟିକେ ହେଲ୍ପ କର, ବନେଇଦେବା। ମୁଁ କେବେ ବି ମଣ୍ଡା ପିଠା ବନେଇ ନଥିଲି, ୟୁଟ୍ୟୁବରେ ଆଜି ସକାଳେ ହିଁ ଦେଖିଲି। ତ ମୁଁ ତ ଭିଡ଼ିଓରେ ବି ଦେଖାଉଥିବି ସବୁ, ଏଗୁଡ଼ା ସବୁ ପ୍ରିପେୟାର କଲୁ ଆମେ, ଖାଲି ଛେନା ନଡ଼ିଆ ପୁର ଆଉ ବିରି ପୁର। ତ ଏଇଟା ଷ୍ଟାର୍ଟ କରୁଛୁ। ଆଉ ପାଖରୁ ବି ଦେଖନ୍ତୁ, ମୋବାଇଲରେ ଦିଅ। ମୁଁ ଏଇଟା ଗଢ଼ିଛି ଫାର୍ଷ୍ଟ ଟାଇମ୍ରେ ବି କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ପୁରା ସାଇଜ୍ ସାଇଜ୍ ହେଇଛି ମଣ୍ଡା ପିଠା ଗୁଡ଼ା। ତ ଆଗକୁ ପ୍ରୋସେସିଂଟା ହିଁ ଦେଖିବା କେମିତି କ'ଣ ହେଉଛି। ଏବେ ପାଣି ଫୁଟିଲାଣି, ବାମ୍ଫ ବି ଉଠିଲାଣି। ତ ଆମେ ଯେଉଁ ଗଢ଼ିଥିଲୁ ସେ ପିଠା ଗୁଡ଼ା ଏବେ ଦେଇ ଦେଇ ତାକୁ ଘୋଡ଼େଇ ଦେବୁ। ତାପରେ ସେ କିଛି ସମୟ ତାକୁ ଛାଡ଼ିଦେବୁ, ସେ ସିଝିଗଲା ପରେ ତାକୁ କାଢ଼ିଦେବୁ। ତ ଏମିତି ପ୍ରୋସେସ୍ରେ ଯେତେ ସାରା ଗଢ଼ିବୁ ସେଇ ଅନୁସାରେ ବନେଇଦେବୁ ଏମିତି। ପିଠା ତ ହେଇଗଲା, କିନ୍ତୁ ଏବେ ରୋଷେଇ ଘରର ଅବସ୍ଥା ଯାହା ହେଇଛି ଆକୁ ଦେଖିଲାକୁ ଦୁଃଖ ଲାଗୁଛି। ଆକୁ ଏଇନା କଲା ବେଳକୁ ପୁରା ଟାଇମ୍ ପଳେଇବ। କ'ଣ କହୁଛି? ଓହୋ, କି ପିଠା ଖାଇବାକୁ ଇଚ୍ଛା କଲି, ଆଜି କାମ କରି କରି ଗଲେଣି ସବୁ। ଲକ୍ଷ୍ମୀକାନ୍ତ ଭାଇ ଆମର ଆସି ପହଞ୍ଚନ୍ତି, ତ ଫାଷ୍ଟ ପିଠାଟା ତାଙ୍କୁ ଟେଷ୍ଟ କରିବା ପାଇଁ ଦେଇଛି। କୁହ କେମିତି ହେଇଛି?
ବଢ଼ିଆ ହେଇଛି।
ଏଇଟା କୋଉ ପିଠା କହୁଛ? ନଡ଼ିଆ?
ନଡ଼ିଆ ପିଠା।
ବିରିଟା ତାପରେ ଟେଷ୍ଟ କରିବ, ଭଲ ହେଇଛି।
ଟେଷ୍ଟ କରି ଖାଇବା, ଦେଖିବା କେମିତି ହେଇଛି। ଆଉ
ଆଉ ଆସିଥିଲ କୁଆଡ଼େ କହୁନୁ, କେମିତି ବୁଲି ପଳେଇଗଲ ଅଚାନକ?
ବାହାଘର ଭ୍ରମଣ କରିବାକୁ ଆସିଥିଲା।
ତାଙ୍କ ବାହାଘର ହେଉଛନ୍ତି ଜୁନ୍ 1। ପପୁ କାନ ତମ
ତମ ଦି ଜଣଙ୍କୁ ଇନଭାଇଟ୍ କରାହଉଛି।
ଓହୋ, ସରି ସରି। ହଉ, 1ରେ ଆମେ ଯାଇ ପହଞ୍ଚିବୁ। ଆଉ ଲକ୍ଷ୍ମୀକାନ୍ତ ଭାଇଙ୍କ ୱେଡ଼ିଂ କାର୍ଡ଼। ତ ଯୋଡ଼ି ବହୁତ ଭଲ ତାଙ୍କର। ତାଙ୍କ ବାହାଘର 1 ତାରିଖରେ, ଜୁନ୍ 1 ତାରିଖ। ତାଙ୍କ କାର୍ଡ଼ଟା ଫାଷ୍ଟ ଦେଖିବା। ବଢ଼ିଆ ହେଇଛି କାର୍ଡ଼ଟା। ଯାହା ହଉ, ଫାଇନାଲି ଖୁସି ଲାଗୁଛି। ସଲମାନ ଖାନ ମନା କରି କରି ଲାଷ୍ଟକୁ ବାହା ହେଇଛନ୍ତି, ବାହା ହେବେ, ସରି। ଭଲ ହେଇଛି କାର୍ଡ଼ଟା। ତାଙ୍କର 5 ତାରିଖରେ ରିସେପସନ୍। ଆମର 5 ତାରିଖରେ ବି ୟାଙ୍କ ମାଉସୀଙ୍କ ଝିଅର ବି ରିଙ୍ଗ ସେରିମନି ଅଛି। ଲକ୍ଷ୍ମୀକାନ୍ତ ୱିଥ୍ ପୂଜା, ତାଙ୍କ ନାଁ ବି ପୂଜା ଅଛି। ଠିକ୍ ଅଛି, ଆମେ ଯାଇ ପହଞ୍ଚିବୁ। ଲକ୍ଷ୍ମୀକାନ୍ତ ଭାଇ,